ବନ୍ଧୁଗଣ, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ରିୟା ଦେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନିଜର ବୟଫ୍ରେଣ୍ଡ ସୁନୀଲଙ୍କୁ ବିବାହ କରି ବର୍ତ୍ତମାନ ଶାଶୁଘରେ ରହୁଛନ୍ତି ରିୟା ଦେ ଏବଂ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି। ପ୍ରଥମ ଥର ପାଇଁ ଶାଶୁ, ଶ୍ୱଶୁର ଏବଂ ସୁନୀଲଙ୍କ ପାଇଁ ରୋଷେଇଶାଳାରେ ରୋଷେଇ କରିଛନ୍ତି ରିୟା ଦେ। ତାହେଲେ ଶାଶୁଘରେ ରୋଷେଇ ସହିତ ଜଡ଼ିତ କ'ଣ ସବୁ ପ୍ରଥା ରହିଛି, ବିବାହ ପରେ ପ୍ରଥମ ଥର ରୋଷେଇ କିଭଳି ଭାବେ ହେଇଥାଏ, ଏହା ସହିତ କ'ଣ ରୋଷେଇ କରିଛନ୍ତି, ପରିବାର ସହିତ ଜଡ଼ିତ ଟିକିନିକି ଅପଡେଟ୍ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରିୟାଙ୍କୁ ଏବଂ ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ଏହା ସହିତ ସୁନୀଲ ଏବଂ ରିୟାଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ରିୟା ବର୍ତ୍ତମାନ ଶାଶୁଘରେ ଅଛନ୍ତି। ଶାଶୁଘରେ ସେ ବେଶ ଖୁସିରେ ରହିଥିବାର ଜଣାପଡ଼ିଛନ୍ତି। ନିକଟରେ ସେ ବାପଘରକୁ ମଧ୍ୟ ବୁଲିବାକୁ ଆସିଥିଲେ। ଆଉ ବାପଘରୁ ବୁଲି ଶାଶୁଘରକୁ ଫେରିବା ପରେ ସେ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ନିଜ ଶାଶୁଘର ଲୋକଙ୍କ ପାଇଁ ରୋଷେଇ କରିଛନ୍ତି ଏବଂ ଏହା ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ରିୟା ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ରୋଷେଇ ବହୁତ ପସନ୍ଦ, ବିଶେଷ କରି ଓଡ଼ିଆ ଘରର ରୋଷେଇ କରିବାକୁ ତାଙ୍କୁ ବହୁତ ପସନ୍ଦ ଲାଗେ। ଆଉ ଏହା ସହିତ ସେ ଶାଢ଼ୀରେ ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ବିବାହ ପରେ ସେ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ଏହା ସହିତ ସେ କହିଛନ୍ତି ଯେ ସେ ବିବାହ ପରେ ମଧ୍ୟ ଆକ୍ଟିଂ ଜାରି ରଖିବେ, ଶୀଘ୍ର ମଧ୍ୟ ଚଳଚ୍ଚିତ୍ରରେ ନଜର ଆସିବେ। ଆପଣମାନଙ୍କୁ ରିୟାଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ କରି ଜଣାନ୍ତୁ।